ବାରକୋଟ ରେଞ୍ଜ ଅନ୍ତର୍ଗତ ଦେପତଳା ଗ୍ରାମରେ ଥିବା ପାଉଡ଼ି ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବରେ କାଠପଟା ଚୋରା ଚାଲାଣ ବେଳେ ୩ ଜଣ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବାରକୋଟ ଥାନା ଅନ୍ତର୍ଗତ ସଇରା ଗ୍ରାମର ସରୋଜ ସାହୁ, ଲାଲପଶି ଗ୍ରାମର ମୁନା ନାୟକ, ଦେପତଳା ଗ୍ରାମର ସନ୍ତୋଷ ମହାକୁଲଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସେମାନଙ୍କ ନିକଟରୁ କାଠ ଏବଂ ବୋଲେରୋ ପିକଅପ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପାଉଡ଼ି ସଂରକ୍ଷିତ ଜଙ୍ଗଲରେ ବେଆଇନ କାଠ ଚାଲାଣ ହେଉଥିବା ନେଇ ଗତକାଲି ରାତିରେ ବନ ବିଭାଗର କର୍ମଚାରୀମାନେ ବିଶେଷ ସୂତ୍ରରୁ ଖବର ପାଇଥିଲେ। ସୂଚନା ପାଇବା ପରେ ବାରକୋଟ ରେଞ୍ଜ ଅଫିସର ଦିବ୍ୟଶଙ୍କର ବେହେରାଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ସଦଳବଳେ ଉକ୍ତ ଜଙ୍ଗଲ ତଥା ଆଖପାଖ ଅଞ୍ଚଳରେ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନେ ଗାଡ଼ିରେ ବୋଝେଇ କରିଥିବା କାଠପଟା ଲୁଚାଇ ରଖି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବାରକୋଟ ଥାନା ଅନ୍ତର୍ଗତ ଦେବତଳା ଗ୍ରାମ ନିକଟରେ ବନ ବିଭାଗର କର୍ମଚାରୀମାନେ କାଠପଟା ଚୋରା ଚାଲାଣରେ ବ୍ୟବହୃତ ବୋଲେରୋ ପିକଅପ୍ ଭ୍ୟାନ୍ରୁ ୭ ଖଣ୍ଡ ଶାଗୁଆନ ପଟାକୁ ଜବତ କରିଥିଲେ। ଏଥିସହିତ ୩ ଜଣ ଅଭିଯୁକ୍ତଙ୍କୁ କାବୁ କରି ଗିରଫ କରିଥିଲେ। ଉକ୍ତ ଚଢ଼ାଉରେ forester Pritam Sahu, Prasanna Mishra, forest guard Monalisa ପ୍ରଧାନଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଶୀ ଓଡ଼ିଶା ମୋବାଇଲ ଟିଭି।